ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଆମର ବ୍ୟାଗ୍ ହେରିକା ସବୁ ପ୍ୟାକିଂ ହେଇଯାଇଛି ଆଉ ଗେଲି ବି ଏପଟେ ବାହାରି ପଡ଼ିଛନ୍ତି। ଆଉ ଏପଟେ ମୁଁ ବି ଦେଖନ୍ତୁ ବାହାରିକି ରେଡ଼ି ହେଇଛି। ଟାଇମ୍ ଆସିକି ବର୍ତ୍ତମାନ ହେଇଛି 9ଟା 10-15 ପାଖାପାଖି। ଆକ୍ଚୁଆଲି କାଲିର ଭିଡ଼ିଓ ଲାଷ୍ଟରେ ମୁଁ କହିଲି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ବୋଲି। ତ କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ସେଇଟା ଏବେ ବି କହିପାରିବିନି, କାହିଁକିନା ପୁରା ଲମ୍ବା କାହାଣୀ ଅଛି, ଆଗକୁ ଆପଣଙ୍କୁ ମୁଁ ନିହାତି କହିବି। ତ ବର୍ତ୍ତମାନ ଆମେ ଗୋଟେ ବହୁତ ବଡ଼ ଷ୍ଟେପ୍ ନେବା ପାଇଁ ଯାଉଛୁ। ସବୁ ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ କରିକି ଆମେ ବାହାରିଛୁ, ଘର ଛାଡ଼ିକି ପଳେଇଯିବା। କାହିଁକି କ'ଣ ଘଟଣା ଘରେ ଘଟିଛି ସେଇଟା ମୁଁ ଆଗକୁ ଆପଣଙ୍କୁ ନିହାତି କହିବି। ଚାଲ, ଏବେ ଆଉ ଟାଇମ୍ ନାହିଁ ପାଖରେ, ବାହାରିକି ଯାଏ। ବାହାରିକି ଗଲା ପରେ ମୁଁ ରାସ୍ତାରେ ନହେଲେ ଆଗକୁ ଯାଇକି ଧୀରେ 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 ମୁଁ ଆପଣ ସବୁ କଥା କହିବି, ଆପଣ ବୁଝିପାରିବେ। ଓକେ, ବ୍ୟାଗ୍ଟା ଯେଉଁ ଓଜନ ହେଇଛି ମୋତେ ଲାଗୁଛି ସବୁ ଜିନିଷ ଭର୍ତ୍ତି କରିଦେଇଛି। ବାପରେ, ଖରା ବାହାରେ ଅଲଗା ପ୍ରକାର। କୁହ।
ଯାଇତେ ହବନି।
ନା, ମୋତେ ତୁମେ ଅଟକାଉନ ନା, ମୁଁ ଯିବି। ଥରେ ଡିସାଇଡ୍ କରିସାରିଛି ମାନେ କରିସାରିଛି।
ବୁଝା ହବ।
କିଛି ନାହିଁ, ମୁଁ ପଳେଇଯିବି। ନା, ମୋତେ ତୁମେ ସେମିତି ଅଟକାଉନି।
ଯିବୁ, ବୁଲି ଯିବୁ।
ମୁଁ ଆକ୍ଟିଂରେ ଗୋଟେ ଟଙ୍କା ଦେବିନି ହେଲା। ଏ କୁଚା ଆକ୍ଟର ପୁରା। ମୁଁ କହିଲି ଭଲ କି ହସିବନି, ତୁମର ଦାନ୍ତ ଦେଖିଲା ବେଳକୁ
କେଇଠି ମାରିଛି?
କେଇଠି ବାହାରିଛି।
କ୍ୟାମେରା ରହିବନି।
ସାନୁ ତାର ସେପଟରେ କ୍ୟାମେରା ସେ ତାର ଏଇ କରି କହୁଛି ହେଲା। ଆକ୍ଚୁଆଲି ଘଟଣା କ'ଣ ମୁଁ କହିଦେଉଛି ଶୁଣନ୍ତୁ। ଆମେ ହଠାତ୍ କିନା ଏବେ ଯାଉଛୁ ଗୋଟେ ଶ୍ୱଶୁର ବାଡ଼ି ହେଲା। ତା ପଛର କିଛି ରିଜନ୍ ଅଛି। କ'ଣ ରିଜନ୍ ମୁଁ ସେଇଟା ଆପଣଙ୍କୁ କହିବିନି, କିନ୍ତୁ ବହୁତ ବଡ଼ ଗୋଟେ ଘଟଣା ଅଛି ଯେଉଁଟା ମୁଁ ଆଗକୁ କହିବି। ସେମିତି କିଛି ସିରିୟସ୍ ନୁହେଁ ହେଲା, କିନ୍ତୁ ଅଛି କିଛି ଘଟଣା ଏମିତି ଯେଉଁଟା ମୁଁ ଏବେ କହିପାରିବିନି, କାହିଁକିନା ଲମ୍ବା କାହାଣୀ। ସତରେ କହିଛି ଗୋଟେ, ସେଇଟା ଲମ୍ବା କାହାଣୀ ଅଛି। ବାକି ଘରେ ସେମିତି କିଛି ଝଗଡ଼ା ଫଗଡ଼ା ହେଇନାହିଁ। ତ ସେଥିପାଇଁ ଆମେ ହଠାତ୍ କିନା ଏବେ ବାହାରିକି ଯାଉଛୁ, କାହିଁକିନା ଏବେ ଆପଣ ଜାଣିଛନ୍ତି 15 ଦିନ ହେବ ଜଷ୍ଟ ଘରକୁ ଆସିଥିଲି ହେଲା, ଶ୍ୱଶୁର ଘରୁ ପୁଣି ଯାଉଛୁ। ତାମାନେ ନିହାତି କିଛି ତ ଥିବ। କ'ଣ ସେଇଟା ଆପଣ ଆଗକୁ ଜାଣିବେ। ତ ଟାଇମ୍ ଲେଟ୍ ହେଇଗଲାଣି। ଚାଲ, ମୁଁ ବର୍ତ୍ତମାନ ଗାଡ଼ି ମୋର ସେପଟେ ଅଛି, ନେଇକି ଆସେ। ଏ ବ୍ୟାଗ୍ ହେରିକା ସବୁ ବନ୍ଧାବନ୍ଧି କରିବି, ବନ୍ଧାବନ୍ଧି କରିକି ବାହାରେ ଆଗକୁ ଦେଖାଉଛୁ ହେଲା। ତ ବାସ୍, ବର୍ତ୍ତମାନ ଆମର ଲୋଡ଼ିଂ ହେଇଗଲା। ଦେଖନ୍ତୁ, ପଛପଟରେ ବ୍ୟାଗ୍ ହେରିକା ବନ୍ଧା ହେଇଛି, ପୁରା ଦେଖାଯାଉଛି ଗୋଟେ ଛୋଟା ଟାଟା ମ୍ୟାଜିକ୍। ମ୍ୟାଜିକ୍ରେ ଯେମିତି ଲୋଡ଼ିଂ ହେଇଯାଏ ଜିନିଷ, ସେଇ ଟାଇପ୍ର ପୁରା ହେଇଯାଇଛି। ଏବେ ମଝିରେ ଏତିକି ସିଟ୍ ଅଛି, ଏତିକିରେ ବାସ୍ ବସିବା। ଆଉ ଟାଇମ୍ ଏପଟେ ଆସିକି ହେଇଗଲାଣି 10ଟା 5। ଚାଲ, ଆଉ ଜମାରୁ ଡେରି କରିବାନି, ଆସିଲି।
ଆସ୍ତେ ଆସ୍ତେ ଗାଡ଼ି ଟାଣିକି ଭଲସେ ପଳେଇବ।
ହଁ।
ଥଣ୍ଡା ଦିନ।
ଆମେ ତ ଧୀରେ ଧୀରେ ଯିବା, ସ୍ପିଡ଼ ଯିବାର ନାହିଁ, ଟାଇମ୍ ଲାଗିବ ଅଛି। ଓକେ, ଚାଲ, ମୁଁ ଗାଡ଼ିଟା ଆଗକୁ ନେଇଯାଉଛି ହେଲା। ବାସ୍, ଏଇଠୁ ଲୋଡ଼ିଂ ହେଇକି ଯିବା। ଆଉ ତ ବର୍ତ୍ତମାନ ବାଲେଶ୍ୱରରୁ ପୁରୀ ପୁରା 300 କିଲୋମିଟର ଲଙ୍ଗ ଡ୍ରାଇଭ୍ ଯିବା। ଟାଇମ୍ ଆସିକି 10ଟା ହେଲାଣି। ପହଞ୍ଚିଲା ବେଳକୁ ତ ସେଇ ସନ୍ଧ୍ୟା ହେଇଯିବ, କାହିଁକିନା ଆମେ ଆହୁରି ଜଲ୍ଦି ବାହାରିକି ଗଲେ ବି ସନ୍ଧ୍ୟା ହେଇଯାଏ। ଆଜି ପୁରା ସନ୍ଧ୍ୟା ହେଇଯିବ। ନା, ମୁଁ ପଳାଉଛି। ହଁ, ମୁଁ ରହିବିନି ଟୋଟାଲି।
ରହିବୁନି?
ନା।
ଯିବୁ।
ହେଇଯା ସାନ, ଠିକ୍। ମୁଁ ରହିବିନି ଟୋଟାଲି। ଥମ୍ବନେଲ୍ ପାଇଁ ଫଟୋ ନିଆ ହଉଥିଲା ସକାଳୁ ସକାଳୁ। ଆପଣଙ୍କ ସହିତ ଗୋଟେ ଖତରନାକ ପ୍ରାଙ୍କ ହେଇସାରିଛି, ଯୋଉଟାକି ଆପଣ ଦେଖି ସାରିଛନ୍ତି ଅଲରେଡ଼ି ହେଲା। କେମିତି କ'ଣ ଲାଗିଲା ପ୍ରାଙ୍କଟା ନିହାତି କମେଣ୍ଟ କରି କହିବେ। ଓକେ, ହଉ, ବସ ବସ ବସ। ଆଉ ବିସ୍କୁଟ ତାକୁ ଦଉଥିବୁ, ମୁଁ ନହେଲେ ବିସ୍କୁଟ ଆଣିଦେବି ସାନ ହାତରେ।
10ଟା 10:15 ହେଲା।
ହଁ, ହଉ, ଆସିଲି। ତ ବାସ୍, ବର୍ତ୍ତମାନ ଘରୁ ବାହାରି ଆସିଲେ। ବାକି ଏବେ ତ ପୁରା ଲଙ୍ଗ ଡ୍ରାଇଭ୍ 300 କିଲୋମିଟର ବାଲେଶ୍ୱର ଟୁ ପୁରୀ। ତ ଏବେ ମୁଁ ଗାଁରୁ ବାହାରି ଯାଇ ପୁରା ରାସ୍ତାରୁ ଆଗରେ ଯାଏ, କେଉଁ ଜାଗାରେ ଗୋଟେ ଛିଡ଼ା ହେବି ଦେଖେଇବି, କାହିଁକି ନା ଏବେ ଟିକେ ଫାଷ୍ଟ ଫାଷ୍ଟ ଟିକେ ସ୍ପିଡ଼ରେ ପଳେଇଯିବା। ସ୍ପିଡ଼ ବୋଲି ବେଶୀ ସ୍ପିଡ଼ ନୁହେଁ, କିନ୍ତୁ କିଛି ଦୂର ପଳେଇଯାଏ, ଯେଉଁଠି ରହିବି ଆପଣଙ୍କୁ ସେଇଠି ଦେଖାଉଛି ହେଲା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବାଲେଶ୍ୱରରୁ ବହୁତ ଦୂର ପଳେଇ ଆସିଛୁ, ମାନେ ଭଦ୍ରକଠୁ ଆଉ 20 କିଲୋମିଟର ପାଖାପାଖି ପଛରେ ଗୋଟେ ଜାଗାରେ ଛିଡ଼ା ହେଇଛୁ। ଆକ୍ଚୁଆଲି ଏଇ ଜାଗାରେ ଆମେ ୟା ପୂର୍ବ ଥର ଯେଉଁ ଯାଇଥିଲୁ ଶ୍ୱଶୁର ଘରକୁ, ମାନେ ଗେଲିଂ ଘରକୁ, ସେତିକିବେଳେ ବି ଆମେ ଏଇଠି ରେଷ୍ଟ ନେଇଥିଲୁ ହେଲା। ତ ଏଥର ବି ଆମେ ଏଇଠି ଛିଡ଼ା ହେଇଛୁ, ଏଠି ରେଷ୍ଟ ନେଉଛୁ ରାସ୍ତା ସାଇଡ଼୍ରେ। ଏଇଠି ଗଛ ପୁରା ଛାଇ ଦେଖନ୍ତୁ, ପୁରା ନେକ୍ସଟ ଲେଭେଲ୍ ଅଛି। ବାକି ସିଏ ରହିଲା ହାଇୱେ। ଆଉ ଆମେ ଟିକେ ଛିଡ଼ା ହେବା 10-15 ମିନିଟ୍, ଟିକେ ରେଷ୍ଟ ନେଇକି ଯିବା ଆଉ, କାହିଁକି ନା ବାଇକ୍ ଚଲେଇବା ଏକୁଟିଆ ଆଉ ଏତିକି ଜାଗାରେ ବସିକି ଦୁଇ ଜଣ ଜାଣିଛନ୍ତି ତ କେଉଁ ରେଟ୍ରେ କଲବଲିଆ ହେଇ ଚାଲିଯିବ। ଆଉ ଗେଲି, ତୁମର ଫିଲିଙ୍ଗସଟା କେମିତି କ'ଣ ଅଛି? କାହିଁକି ନା ଏବେ ଜଷ୍ଟ 15 ଦିନ ଆଗରୁ ଘର ଛାଡ଼ିକି ଆସିଥିଲ, ପୁଣି ହଠାତ୍ କିନା ଯାଉଛ, ତୁମକୁ କେମିତି କ'ଣ ଲାଗୁଛି?
ଆସିଥିଲ କାହିଁକି? ରହି ତ ଯାଇଥାନ୍ତେ।
ନା, ସତରେ ଖୁସି ଅଛ ତ ପୁରା?
ହଁ।
କାହିଁକି ନା ଆମେ ଯେତେ ଥର ବି ଯାଇଛୁ ନା, ନିହାତି 2.5-3 ମାସ ଡିଷ୍ଟାନ୍ସରେ। ପ୍ରଥମ ଥର ଯାଇକି 12-13 ଦିନ କି 15 ଦିନ ଡିଷ୍ଟାନ୍ସରେ ଯାଉଛୁ ହେଲା, 16 ଦିନ, 16 ଦିନ ଡିଷ୍ଟାନ୍ସରେ ଯାଉଛୁ ହେଲା।
16 ଦିନ ଆଜି।
ତ ସେଥିପାଇଁ ଗେଲି ପୁରା ୟୁ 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 ଦାନ୍ତ ତାଙ୍କର। ଓକେ, ଆଉ
ନା, ଆଉ ଟିକେ ଜଲ୍ଦି ଯାଇଥାନ୍ତେ।
ହଁ, ଆଉ ଟିକେ ଜଲ୍ଦି ଯାଇଥାନ୍ତେ। ଆଉ ଛାଡ଼, ଆଚ୍ଛା ଆଜି ଆଉ ଠିକ୍ ଅଛି। କ'ଣ ପାଇଁ ଯାଉଛେ କ'ଣ କିଛି ବହୁତ ଲମ୍ବା କାହାଣୀ ଅଛି, ବହୁତ କିଛି ଘଟଣା ଅଛି ଯେଉଁଟା ଜାଣିବେ ଆପଣ ନିହାତି ଦରକାର। ମୁଁ କହିବି, ଆଗକୁ ଆଗକୁ କହିବି। ବାକି ଟିକେ ପାଣି ଫାଣି ପିଆ ପିଇ କରିବା। କାଲି ଟିକେ ପାଣି ବାହାର କର। ଏଇଠି ପାଣି ଦେଖ, ଆମର ଘରୁ ନେଇକି ଆସିଛେ।
ଏଗୁଡ଼ା ହଉଛି ଚଷମା ଷ୍ଟାଣ୍ଡ ସବୁ।
ବିଭରଲେଲି। ଆମର ଚଷମା ଷ୍ଟାଣ୍ଡ ଦେଖ, ଏଇଠି ଗୋଟେ ରଖାହେଇଛି, ଏଇଠି ଗୋଟେ ରଖାହେଇଛି, ଆଉ ଏଇଠି ଗୋଟେ ବ୍ୟାଗ୍ ଏକ୍ସଟ୍ରା ଅଣା ହେଇଛି, କାହିଁକି ନା ଗେଲିଂ ଘରକୁ ମିଠା ଫିଠା ନେଇକି ଯିବାକୁ ପଡ଼ିବ, ନହେଲେ ମୋତେ ଠିଆ ଗୁଇଠା ଦେଇ ଗୋଡ଼େଇ ଦେବେ।
ମିଛ କଥା।
ଦିଟା ପିଇଦେ।
ବିଭାର କମ୍ପାନୀର ପାଣି ବୋଟଲ ହେଲା। ପାଣିଟା କିନ୍ତୁ ସିରିୟସଲି ପାଣି ଭଳିଆ ଲାଗୁଛି, ଘର ପାଣି, ଘର ପାଣି, ହଁ କି ନାହିଁ? ପିଅ। ମାଲୋ, କୁରକୁରେ କେତେ ନେଇକି ଯାଉଛି ଦେଖ। ସେ ଗୋଟେ ପ୍ୟାକେଟ୍ ତାରେ ଗଳି ପଡ଼ିବ, ଆମେ ଯାଇକି ଆରାମସେ ପଛରେ ଉଠେଇ ନେଲେ।
ଗଲା ଥର ଦେଖିଲେ ନା କୁରକୁରି ଗାଡି ଯାଉଥିଲା ନା?
ହଁ, ବୋଧେ ଏଇଠି ଯାଉଥିଲା।
କେକ୍ ନା କୁରକୁରି।
କ'ଣ ଗୋଟେ ପାଉରୁଟି ଫାଉରୁଟି କ'ଣ ଗୋଟେ ଯାଉଥିଲା ବୋଧେ, ମନେ ନାହିଁ ଠିକ୍ ଠାକ୍। ବାସ୍ ଏଇଠି ଆମେ ଛିଡ଼ା ହେଇଥିଲେ ଯାଉଥିଲା। ନାଇଁ, କିନ୍ତୁ ଏଇ ଜାଗାରେ ଛିଡ଼ା ହେଇଥିଲେ। ମୁଁ ହଁ ସେଇଠି ସୁସୁ କରୁଥିଲି ଗଲା ଥର ଏଇଠି, ଏଥର ବି ମୁଁ ସେଇଠି କରିକି ଯିବି, ଯାହା ହବ ହବ। ରେଷ୍ଟ ଆମର ହେଇଗଲା। ତ ବର୍ତ୍ତମାନ ଆମେ ଏଇଠୁ ବାହାରିଲୁ। ବାକି ଆମେ ସିଧା ପୁରା ସ୍ପିଡ଼ିରେ ଯିବୁ। ସ୍ପିଡ଼ି ମାନେ ବେଶୀ ନୁହେଁ, ସେଇ ଆମେ 50-60 ସ୍ପିଡ଼ରେ ଯାଉଛୁ ହେଲା, ଧୀରେ ଧୀରେ। ଲେଟ୍ ହଉ ପଛେ କିନ୍ତୁ ଆମେ ସ୍ପିଡ଼ ଚଲେଇବାର ନାହିଁ। ବାକି ଆଗରେ ଯାଇକି କେଉଁଠି ଛିଡ଼ା ହେଲେ ପୁଣି ସେଇଠି ଯାଇକି ଆପଣଙ୍କୁ ଦେଖିବି, ଠିକ୍ ଅଛି? ଏବେ ଟାଇମ୍ ଆସିକି ବୋଧେ ହେଲାଣି, ମୁଁ ଆକ୍ଚୁଆଲି ଟାଇମ୍ ଦେଖି ନାହିଁ, ଫିର୍ ବି 11:30 12ଟା ପାଖାପାଖି ହେଇଗଲାଣି ଟାଇମ୍ ହେଲା। ଚାଲ ଚାଲିଲେ ଆଗରେ କୋଉଠି ଛିଡ଼ା ହେଲେ ଦେଖା ହବା। ଆଉ ଦେଖା ହଉ ତ ଗୋଟେ କାର୍ଟୁନ ନେଟୱାର୍କ ଦୁନିଆ। ଟାଇମ୍ ବର୍ତ୍ତମାନ ଆସିକି ହେଲାଣି ଦେଖନ୍ତୁ 1:30। ଆଉ ଆମେ ବର୍ତ୍ତମାନ ଆସିକି ପାଣି କହିଲେ ଆଗକୁ ଗୋଟେ ଜାଗାରେ ଛିଡ଼ା ହେଇଛୁ, ମାନେ ବସିଛୁ ଗୋଟେ ହୋଟେଲରେ ଆସିକି। ଆକ୍ଚୁଆଲି ଆମେ ପୂର୍ବ ଥର ଯେଉଁ ଯାଇଥିଲୁ ଏଇ ହୋଟେଲରେ ଖାଇକି ଯାଇଥିଲୁ, ଆପଣ ଦେଖିଥିବେ ସେ ଭିଡ଼ିଓରେ। ବାକି ଏଥର ବି ଆମେ ସେଇଠି ପଳେଇ ଆସିଛୁ। ଆମେ ଦୁଇଟା ସାଧା ମିଲ୍ ଅର୍ଡ଼ର କରିଦେଇଛୁ ଆଉ ଗୋଟେ ମସରୁମ୍ ଚିଲି ହେଲା, କାହିଁକିନା ମସରୁମ୍ ଚିଲି ଗଲା ଥର ଖାଇଥିଲୁ, ବହୁତ ବଢ଼ିଆ କରିଥିଲେ। ତ ଏଥର ଆସିଲେ ଖାଇବା ଆଉ। ଓକେ, ତ ବର୍ତ୍ତମାନ ଆମର ମିଲ୍ ଆସିକି ପହଞ୍ଚିଛି। ଆମେ ଦୁଇଟା ସାଧା ମିଲ୍ ଅର୍ଡ଼ର କରିଥିଲୁ, କାହିଁକିନା ମାଛ ଫାଛ ଖାଇବା ପାଇଁ ଟୋଟାଲି ଇଚ୍ଛା ନଥିଲା, ଗଡ଼ିଆରେ ମାଛ ଖାଇକି ଇଚ୍ଛା ନାହିଁ ହେଲା। ଚାଲ ସାଧା ମିଲ୍ରେ କ'ଣ କ'ଣ ଅଛି ଦେଖେଇ ଦେଉଛି। ଭାତ ଅଛି, ଆଉ ଇଏ ଗୋଟେ କ'ଣ ତରକାରୀ ଅଛି ଏଥିରେ ବୋଧେ। ଏଇ ଜିନିଷଟା କ'ଣ ଆକ୍ଚୁଆଲି ମୁଁ ଜାଣିନି, ଗୋଟେ କ'ଣ ତରକାରୀ ଅଛି। ଆଉ ଇଏ ଗୋଟେ ଭଜା ଟାଇପ୍ର ଅଛି, ଆଉ ଇଏ ଗୋଟେ ଘାଣ୍ଟିଆ ଟାଇପ୍ର ଅଛି, ଏଠି ଗୋଟେ ଇଏ ବି ଗୋଟେ ଘାଣ୍ଟ ଟାଇପ୍ର ଅଛି, ଶାଗ ଅଛି, ଇଏ କାକୁଡ଼ି ସାଲଡ଼, ଡାଲି, ବାସ୍ ଏତିକି ଜିନିଷ ଅଛି। ସେପଟେ ସେମ୍। ଓକେ, ତୁମେ ଆଗ ଷ୍ଟାର୍ଟ କର, ଷ୍ଟାର୍ଟ କରି କୁହ କେମିତି କ'ଣ ରହିଛି।
ଡାଲି କାଇଁ?
ଆମ ଚିଲିଟା ଆସିନି, ଚିଲିଟା ତିଆରି ଚାଲିଛି। କ'ଣ ଜିନିଷଟା ଖାଇକି ଟିକେ କହିଲେ ଏଇଟା? ମୁଁ ଜାଣିପାରୁନି କ'ଣ ସେଟା। ଓଲ? ଆରେ
ଏଟା ବରା ତିଆରି କରାହେଇଛି, ତା ତରକାରୀ।
ହଁ, ବୁଝିଲି। ବରା ତିଆରି କରି ତରକାରୀ କରାହେଇଛି ହେଲା। ଭଲ ଅଛି ସବୁ ଠିକ୍ ଠାକ୍। ଆଉ ସେ ଏଇଟା କ'ଣ ଅଛି ଦେଖିକି କହିଲେ ଟିକେ।
ପୁରା ମଞ୍ଜା ତରକାରୀ।
ହଁ ନା,
ମଞ୍ଜା।
ମଜା ଦରକାର ତ। ଆରେ ଓକେ, ଚାଲ ଆମେ ଷ୍ଟାର୍ଟ କରିବା। କେମିତି ବାହିଲା ଭଳିଆ ପାଣି ବହିଲା ଭଳିଆ କରୁଛୁ। ସବୁ ବରା ତରକାରୀ। ବଢ଼ିଆ ହେଇଛି।
ଏଇଟା ପିତା ଶାଗ।
ହଁ ନା, ପିତା ଶାଗ ଏଇଟା।
ହୁଁ, ଭଲ ହେଇଛି।
କିନ୍ତୁ ଭଲ କରିଛନ୍ତି ନା।
ହୁଁ।
ଏଠି ମଝିରେ ରହିଲା, ବେଶୀ ଖାଇବନି। ଚିଲିଟା ବିଶ୍ୱାସ କରନ୍ତୁ ବହୁତ ବଢ଼ିଆ ହେଲା। ମୋ ଚାମଚ ଫାମଚ କାମରେ ଆସିବନି, ମୁଁ ହାତରେ ଟେଷ୍ଟ କରେ। ମାଲୋ ଗରମ।
ବଢ଼ିଆ ହେଇଛି ନା?
ଦେଖୁଛନ୍ତି ନା କଲର୍ କେମିତି କ'ଣ ହେଇଛି,
ହାତକୁ ଗରମ ଲାଗୁଛି, ପାଟିକି ଗରମ ଲାଗୁନି?
ଜବରଦସ୍ତ ହେଲା। ଗରମ ନେକ୍ସଟ ଲେଭେଲ୍ ଅଛି ଆଉ ଟେଷ୍ଟ ବି ନେକ୍ସଟ ଲେଭେଲ୍ ଅଛି ସିରିୟସଲି। ମୁଁ ଖାଇଲେ ଖାଇବ, ଗରମ ପୁରା ଜବରଦସ୍ତ ଅଛି, ଦେଖିକି ଖାଇବ। ବଢ଼ିଆ। ଓକେ, ବହୁତ ବଢ଼ିଆ ହେଇଛି କିନ୍ତୁ ସିରିୟସଲି। ଏ ଚିଲିଟା ମୋର ପସନ୍ଦ ଗୋଟେ ଜିନିଷ ହେଲା। ୟାକୁ ଟିକେ ଥଣ୍ଡା କରିକି ଖାଇବାକୁ ପଡ଼ିବ, ନହେଲେ ଏମିତି ଗରମ ଖାଇଲେ ପୁଣି ଜିଭ ପୋଡ଼ି ଯାଉଛି, କିଛି ଟେଷ୍ଟ ବି ଜାଣି ହେବନି। ଓକେ, ତ ଫ୍ରେଣ୍ଡ ବର୍ତ୍ତମାନ ଖିଆ ପିଆ ସରିଲା। ଟାଇମ୍ ଆସି ବର୍ତ୍ତମାନ ହେଲାଣି ଦେଖନ୍ତୁ 1:57, ମାନେ 2ଟା ହେଇଗଲା। ବାକି ଏବେ ଆମେ ଏଇଠୁ ବାହାରିବା, ଆଉ ଛିଡ଼ା ହେବାର ନାହିଁ ରାସ୍ତାରେ। ଡାଇରେକ୍ଟ ଯଦି ଛିଡ଼ା ହେବା ଯାଇକି ପାହାଡ଼ ପାଖରେ, ଡାଇରେକ୍ଟ ପାହାଡ଼ ପାଖରେ ଦେଖା ହେବ, ସେଇଠୁ ମିଠା ଫିଠା କିଣିବାର ଅଛି, ତ ସେଇଠି ଯାଇ ଛିଡ଼ା ହେବା। ଆଉ ନା କ'ଣ କହୁଛ? ଖାଇବା କେମିତି କ'ଣ ଥିଲା?
ଭଲ ଥିଲା।
ଭଲ ହେଇଥିଲା ତ? ଆକ୍ଚୁଆଲି ସବୁ ଭଲ ହେଇଥିଲା, କିନ୍ତୁ ସବୁ ଖାଇ ହେଲାନି, ବେଶୀ ହେଇଗଲା। ଆଙ୍କର ତ ଅଧିକାଂଶ ବଳି ଯାଇଛି ହେଲା, ଆଉ ମୁଁ ବି ନଷ୍ଟ କରିଛି ଏଥର। ଏଇଟା ହୋଟେଲ ରହିଲା ଜାଗା ଯାଇକି ଏମିତିକା ହେଇକି ବସିଛି, ଏ ଟାଙ୍କିଟା ଗୋଟେ ହାଇଟ୍ ହେଇଛି, ମୁଁ ପୁରା ଟାଙ୍କିରେ ସେଟ୍ ହେଇଯାଇଛି ହେଲା। ଉଞ୍ଚା ଖାଲ ଥିବ ଯଦି ଗୋଟେ ବ୍ରେକ୍ ମାରିଦେବି ଢାଇକି ଫାଟିବ ଗୋଟେ ଜିନିଷ। ହେଲମେଟ୍ ପିନ୍ଧି ପିନ୍ଧି ଚୁଟି ଗୁଡ଼ା ପୁରା କଲବଲ ହେଇଯାଉଛି ହେଲା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପାହାଡ଼ରେ। ଦେଖନ୍ତୁ ସେଇପଟୁ ଏଇଠି ଯାଇ ପୁରା ମିଠା ଦୋକାନ, ଆମର ଯେମିତିକି ଚିହ୍ନା ପରିଚୟ ମିଠା ଦୋକାନ ଅଛି ଏଇଠି ଗୋଟେ, ଭିତରେ ଛଣାଛଣି ଚାଲିଛି ହେଲା। ଦେଖ ଗେଲି ଆସୁ ଆସୁ ଗେଲିଙ୍କ ପାଇଁ 2ଟା ମିଠା ଦିଆହେଇଛି, ଖାଇବେ।
ଗରମ ଅଛି।
ଆଉ ଖାଇକି କୁହ କେମିତି କ'ଣ ଟେଷ୍ଟ। ଗରମ ଅଛି?
ନିଅ।
ଓକେ। ହେଲେ ଏଇ ଯେଉଁ ଧୂଳି ଉଡ଼ିକି ମୁହଁରେ ପୁରା କଳା ଟାଇପ୍ର ବସିଯାଇଛି ହେଲା, ମାନେ ମୋର ବି, ମୁଁ ସେଇଥିପାଇଁ କଳା ଦେଖାଯାଉଛି।
କାଇଁ ଧୂଆଁ ହଉଛି ନା?
ଓହୋ, ପୁରା ଏଇଠି ଧୂଆଁ ପ୍ରବଳ ଆସୁଛି। ଟିକେ ଖାଅ, ଖାଇଦିଅ ଜଲ୍ଦି ନେଇକି ପଳେଇବା।
ନିଅ।
ନାଇଁ ତ ମୁଁ ମିଠା ଖାଇବିନି, ତୁମେ ଖାଅ।
ପୁରା ଗରମ।
ଧୂଆଁ ବାହାରୁଛି।
ହଁ, ଖାଇଲେ ବାଳ ମିଠା ତ ଜବରଦସ୍ତ ଥାଏ ସବୁବେଳେ। ଗରମ ଆଉ ଧୂଆଁ ଆସୁଛି ଭିତରୁ ନା, ପୁରା ଅଲଗା ପ୍ରକାର ହେଲା। ବାକି ଆମେ ଏଇଠୁ ମିଠା ଫିଠା କିଛି ନେଇ ନେବା, ନେଇକି ପଳେଇଯିବା। ଆଉ ସନ୍ଧ୍ୟା ହେଇ ଆସିଲାନି, ଟାଇମ୍ ଆସି ବର୍ତ୍ତମାନ ହେଲାଣି କେତେଟା ଜାଣିଛନ୍ତି ନା? ଦେଖାଉଛି ରୁହନ୍ତୁ। ଟାଇମ୍ ଆସି ବର୍ତ୍ତମାନ ହେଲାଣି 3:20। ତ ଏଠୁ ଆହୁରି ରହିଲାଣି 70-80 କିଲୋମିଟର ହେଇଯିବ। ଏଠୁ ଆହୁରି 80 କିଲୋମିଟର ଅଛି ପୁରା ଘର ପାଖ ଯାଏ। ତ 80 କିଲୋମିଟରକୁ ନିହାତି କମ୍ ହେଲେ ବି 1.5-2 ଘଣ୍ଟା ତ ଲାଗିବ। ତ 3:30 ମାନେ 4:30, 5:30, 5:30 ସୁଦ୍ଧା ପହଞ୍ଚିବା ହେଲା। ଗଲାଥର ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଥିଲା ଭାଇ, ଥଣ୍ଡା ଅଲଗା ପ୍ରକାର ଥିଲା। ବାକି ଏଥର ଯଦି ଲେଟ୍ ହେବ ନା, ଆହୁରି ଥଣ୍ଡା ପୁରା ଦିମାଗ ଖରାପ ହେଇଯିବ ହେଲା। ସେଥିପାଇଁ ଜଲ୍ଦି ବାହାରିଯିବା ଆଉ ହେଲା। ମିଠା ଏବେ ତିଆରି ହେଇକି ବାହାରିଲା, ପୁରା ଧୂଆଁ ଉଠୁଛି ହେଲା। ଏଇ ଯେଉଁ ପଲିଥିନରେ ଯାଉଛି ଖରାପ ହେଇଯିବନି? Thank you. ନିଅ ନିଅ, ଜୋରେ ବ୍ୟାଗ୍ ନେଇକି ଆସିଛନ୍ତି ଏଥର। ମିଠା ଭଲ ଲାଗିଲା ନା ପାଟି ଜଳିଗଲା?
ଗରମ ପଖାଳ।
ଓକେ। ଭାଇ ପଚାରୁଛନ୍ତି ଏବେ ତ ଶ୍ୱଶୁର ଘରୁ ଯାଇଥିଲେ, ପୁଣି ଏବେ ଆସିଛନ୍ତି କ'ଣ ପାଇଁ? କ'ଣ ପାଇଁ ଆସିଛି ଏବେ ମୁଁ କହୁନାହିଁ, ଆପଣ ଜାଣିବେ ଆଗକୁ ଆଗକୁ ହେଲା। ହେଇଛି ଭାଇ, କାନ୍ଦି କାନ୍ଦି ମୋର ଅବସ୍ଥା ଖରାପ ହେଇଗଲାଣି। କି ଧୂଆଁ ହେଲା ଭାଇ, ଜବରଦସ୍ତ ଧୂଆଁ ହେଉଛି ହେଲା। ଭିତରେ ମିଠା ତିଆରି ଚାଲିଛି ନା, ଅଲଗା ପ୍ରକାର ଧୂଆଁ। କାନ୍ଦି କାନ୍ଦି ମୋ ଆଖି ଦେଖିଛି ବୁଝିପାରୁଥିବେ ନା ହେଲା। ଶ୍ୱଶୁର ଘରୁ କାନ୍ଦି କାନ୍ଦି ଯାଉଛୁ। ଓକେ, ଠିକ୍ ଅଛି, ଚାଲ ଆଉ ଡେରି କରିବାନି। ଏଇ ଦେଖ ସୂର୍ଯ୍ୟ ହେଇଛି ତାର। ଚାଲ ଚାଲିଲେ ଆଉ ଭାଇ, ଚାଲିଲେ ଆଉ। ଦେଖିଲେ ଆମେ ଏବେ କୋଉଠି? ସେଇ ରୁମ୍ ହେଲା, ସେଇ ଖଟ ଅଛି। ତ ଫାଇନାଲି ଆମେ ବର୍ତ୍ତମାନ ଆସିକି ପହଞ୍ଚିଲେ। ବାହାରେ ମୁଁ ଖାଲି ଦେଖେଇ ଦେଉଛି ଆପଣଙ୍କୁ, ଦେଖିଦିଅନ୍ତୁ। ଦେଖନ୍ତୁ ବାହାରେ ପୁରା ଅନ୍ଧାର ହେଇଯାଇଛି, ସେଥିପାଇଁ ମୁଁ ଆଉ ରାସ୍ତାରେ ଆପଣଙ୍କୁ କିଛି ବି ଦେଖିନି।
ଆରେ ଦେଖ, ଲାଇଟ୍ ବନ୍ଦ କରିଦେଇଛି।
ଲାଇଟ୍ ବନ୍ଦ କରିଦେଇଛନ୍ତି। ଆଉ ଛାଡ଼ ଛାଡ଼, ସେ ଏକା କଥା। ଓକେ, ତ ଫାଇନାଲି ଆସିକି ପହଞ୍ଚିଛେ। ଟାଇମ୍ ଆସିକି କେତେ ହେଲା ଦେଖାଉଛି। ଟାଇମ୍ ବର୍ତ୍ତମାନ ଆସିକି ହେଇଛି ଦେଖନ୍ତୁ 5:51, 5:51 ହେଇଛି।
6ଟା ବାଜିବ।
ହଁ, 6ଟା ହେଇଯିବ। ଆଉ ମୁଁ 5:30 କହିଥିଲି ଆସିକି ପହଞ୍ଚିବେ, 5:30 ଭିତରେ ପହଞ୍ଚିଗଲେଣି ହେଲା। ବ୍ୟାଗ୍ ଫ୍ୟାଗ୍ ଗୋଟା ଗୋଟେ କରି ନେଇକି ଆଇଲେ। ବାକି ଯାହା ବି ଆସିକି ପହଞ୍ଚି ଯାଇଛି। ଥଣ୍ଡା ବିଶ୍ୱାସ କରନ୍ତୁ ପୁରା ଜବରଦସ୍ତ ଥିଲା। ଆମେ ଆକ୍ଚୁଆଲି ଆହୁରି ଲେଟ୍ ହେଇଥାନ୍ତା, ଆମେ ଟିକେ ଜଲ୍ଦି ଜଲ୍ଦିରେ ପଳେଇ ଆସିଛୁ। ରାସ୍ତାରେ ବେଶୀ ରହିନୁ, କାହିଁକିନା ଥଣ୍ଡା ଯେ ରେଟ୍ରେ ହେଉଛି ନା, ମୁଁ ରାସ୍ତାରେ ଆପଣଙ୍କୁ ବେଶୀ କିଛି ବି ଦେଖେଇ ନାହିଁ। ମାନେ ରହି ରହିକି ଆସିଥିଲେ ଦେଖେଇକି ନିହାତି ଆସିପାରିଥାନ୍ତି। ବାକି ଥଣ୍ଡା ହେବ ଯେହେତୁ ମୁଁ ଜାଣିଦେଇଛି ଲେଟ୍ କରି ଆସିଲେ, ସେଥିପାଇଁ ଟୋଟାଲି କିଛି ଦେଖା ହେଇନି, ସିଧା ପଳେଇ ଆସିଛି ହେଲା। ଓକେ, ତ ଚାଲ ଟିକେ ବୋଉ ହେରିକା ଅଛନ୍ତି, ଟିକେ ଦେଖେଇଦେବ। ଚାଲ ନିଅ, ନେଇଯା। ଆରେ ହାଇ କରିଦେବ ବୋଉକୁ ଭାଉଜକୁ। ଦେଖ ଦେଖ, ହାଇ କରିବା ପାଇଁ କହ ଦେଖି।
ବୋଉ କହିଲା ହାଇ କରିଦେବି। ଭାଉଜ କହିଦିଅ ହାଇ। ହାଇ।
ଭାଉଜ ତ ମାନେ ମୁଁ ଆସିଲି ବୋଲି ପୁରା କାନ୍ଦି ପକେଇଲି। ଦେଖିଆ ଇଏ ନନା କାହାନ୍ତି, ମାନେ ସରି ଭୁଲ ହେଇଛି, ତୁମ ହିରୋ କାହାନ୍ତି?
ବିଲରେ।
ଏ ରାତିରେ ବିଲରେ କ'ଣ କରୁଛନ୍ତି?
ସେ ଯାଆନ୍ତୁ, ଦେଖିବ ଆସିକି।
ଆଉ ସେଠି ବାପା ଭାଇ ସେଇଠି ବସିକି ଟିଭି ଦେଖୁଛନ୍ତି। ଆମେ ମାନେ ମୁଁ ଆସିକି ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ହେଇସାରିଲାଣି ଅଲରେଡ଼ି। ଆଉ ଜଣେ ଆସିବେ ଏବେ, କୁହୁ ମ୍ୟାଡ଼ାମ୍ ଆସିବ, ଆଣିବେ ସିଏ। ଓକେ, ସେ ଆସୁ, ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି।
ସିଏ ବାପା ଗଲେ ଆଣିବେ।
ହଁ,
ଆଗରୁ କହିଦେଲେ ଲାଜ କରିବ, ଲୁଚି ଲୁଚି ଆସିବ।
ଦେଖିଲ କିଏ ଆସିଛନ୍ତି? ଏଇଠି ବସ। ହଁ, ଟିକେ ହାଇ କରିଦେଲା। ହାଇ କୋ ଭିଡ଼ିଓକୁ ଲାଇକ୍ କର,
ହାଇ। ନହେଲେ ଆଇକି ଗଲେ ଦବ ଆଣିଦେବି ନହେଲେ।
ନହେଲେ ସେ ହାଣିଦେବ, ମନେ ରଖିଛି ହେଲା। ମୁଁ ଆକ୍ଚୁଆଲି ଶିଖେଇ ନାହିଁ, ହାଣିଦେବା କଥାଟା ମନେ ଅଛି ପୁରା ନା। ଲାଇକ୍ ନିହାତି କରିଦେବେ ହେଲା।
କହୁଛି ତୁ ଗଲୁ ଭାରି, ମୁଁ କହିଲୁ ମୁଁ କେତେ କାନ୍ଦିଲି, ଖୋଜିଲି ଦିଦି କୁଆଡ଼େ ଗଲା।
ହଁ, ଖୋଜିଥିଲେ କେତେ?
ମୋ ଦିଦି କହୁଛି ଆଉ ସେପଟ ଗଲେ ଆଉ ଏପଟ ଗଲେ,
ହଁ
ଏପଟ ଘରେ ବାଡ଼େଇଲା, ସେପଟ ଘରେ, ଦିଦି କୋଉଠି?
ଆଉ ସେପଟ ଗଲେ ଏପଟ ଗଲେ, ସେପଟ ଗଲେ।
ସବୁ ଘରେ ବାଡ଼େଇକି ଖୋଜିଲା, ଦିଦି କୁଆଡ଼େ ଗଲା।
ହଁ, ତ କୁହୁ ଫାଇନାଲି ଆସିକି ଆମର ପହଞ୍ଚିଗଲେ ବର୍ତ୍ତମାନ ନା। ତ ଦେଖିଦେଲେ କୁହୁ ତାଙ୍କର ଡ୍ୟୁଟି ବି କରିଦେଲେ ଆସୁ ଆସୁ। ଆଉ କୁହୁକୁ ଯେଉଁମାନେ ଯେଉଁମାନେ ମିସ୍ କରୁଥିଲେ, କୁହୁକୁ ତ ଦେଖିଦିଅନ୍ତୁ ହେଲା। ଏବେ ତ ଆମେ ଯେତେ ଦିନ ଅଛୁ ଦେଖିବେ ତାଙ୍କ ଭିଡ଼ିଓରେ। ଇଏ ଲାଜ କ'ଣଟା ତମର?
ଏଇଟା ଏଇଟା ନାନୀ।
ଆଉ ଏଇଟା? ହଁ, ଆଉ ମୋର
ତମର କାଲି ଆଣିବି ସାନ୍।
କାଲିକି ଆଣିକି ଦବ।
ତମେ ପରା
ହେଇ ତମେ ଯୋଉ ପାଇଁ ମୁଁ ତମ ପାଇଁ ଚକୋଲେଟ୍ ଆଣିବି।
ହଁ,
ମୁଁ ତାକୁ କହିଲି, ମୁଁ କହିଲି ତମେ ପୁରା ବୁଢ଼ା, ଚକୋଲେଟ୍ ଖାଇବ।
ମୋ ପାଇଁ ଚକୋଲେଟ୍ ଆଣିବ ତ?
କହିଲା ତମେ ହଉଛ ଭାଇ, ମୁଁ ତମ ପାଇଁ ଚକୋଲେଟ୍ ଆଣିବି।
ମୋତେ ବୁଢ଼ା କହିବ? ଦେଖ, କହିବନି ସେ।
ମୁଁ କାଲିକି କହିବି।
କାଲି
କ'ଣ କହିବ କାଲିକି?
ଭାଇ ବୁଢ଼ା।
କାଲି କାଲି କହିମିନି।
ହଁ ଯେ, କାଲି କ'ଣ କହିବୁ?
ଦିଦି କହିବ, ଦିଦି।
ଦିଦି, ଦିଦି ବୁଢ଼ୀ, ଦିଦି ବୁଢ଼ୀ।
ଭାଇ ବୁଢା।
ଏଇ ଦିଦି ବୁଢୀ।
ଦେଖିଲେ ତ, କୁହ ମୋ ପାଣ୍ଡ ନେଇଛି ଦିଦି ବୁଢ଼ୀ।
ମୋ ଚକୋଲେଟ୍ ଦେଇଦେ, ଦେଇଦେ, ମୁଁ ତତେ ଦେଇଥିଲି, ଦେଇଦେ।
କାହିଁକି ଯାଅ ତାପରେ ମୁଁ ଆଣିଲି ନା ଦିଦି ବୁଢ଼ୀ।
ନେନି ଆକୁ
ମାରାଣ।
ମାଲା।
ନାଇଁ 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 ମୋ।
ନାଇଁ ନାଇଁ ମୋର।
ଗଙ୍ଗା କୂଳକୁ ଆସି।
ଗଙ୍ଗା କୂଳକୁ ଆସି।
ପାଦ ନ ଧୋଇ ଚାଲିଯିବି।
ପାଦ ନ ଧୋଇ ଚାଲିଯିବି।
ଚକମାଚୁର।
ଚକମଚୁର।
ଦେଖିଲେ ତ, ପୁରା ଖତରା କୁହୁ ସେମିତି ଅଛି ହେଲା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଆସିକି ଦେଖନ୍ତୁ 8:24 ହେଲାଣି। ଆଉ ଆପଣଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ପୁରା ଘୁରି ବୁଲୁଥିବ ଯେ ଆମେ ହଠାତ୍ କିନା କାହିଁକି ଆସିଲୁ। ଆକ୍ଚୁଆଲି ତା ଆନ୍ସର୍ ମୁଁ ଏବେ କହିବିନି, ଆପଣ ଦିମାଗ ଲଗାନ୍ତୁ ଆନ୍ସର୍ଟା କ'ଣ ହେଇଥିବ ହେଲା। କିନ୍ତୁ ବହୁତ ଖତରନାକ କିଛି ଆନ୍ସର୍ ଅଛି ହେଲା, ଜାଣିପାରିବେ ଆଗକୁ ଆଗକୁ ଜାଣିପାରିବେ। ସେଇଟା ସସ୍ପେନ୍ସ ଯେହେତୁ ଅଛି ନା, ମୁଁ ସେଇଟା ଚାହୁଁଛି ଗୋଟେ ଭିଡ଼ିଓରେ ଏକାଥରେ କ୍ଲିୟର କରିବି ବୋଲି। ଏବେଠୁ କହିଦେଲେ ନା ସସ୍ପେନ୍ସ ଚାଲିଯିବ ହେଲା, ବୁଝିହେଲା କି ନାହିଁ? ବହୁତ କିନ୍ତୁ ଖତରନାକ କିଛି ଅଛି ହେଲା, ଯେଉଁଟା ଜାଣିପାରିବେ। କିଏ କିଏ ଡାଉଟ୍ କରିକି ଜାଣିପାରୁଛନ୍ତି ନିହାତି କମେଣ୍ଟ କରି କହିବେ। ବାକି ବର୍ତ୍ତମାନ ଶୁଣନ୍ତୁ, ଟାଇମ୍ ଯେହେତୁ 8:30 ହେଲାଣି, ଗାଡ଼ି ଡ୍ରାଇଭ୍ କରିକି ଆସିଛି 300 କିଲୋମିଟର, ଗୋଡ଼ ହାତ ବିନ୍ଧିଲାଣି। ତ ବର୍ତ୍ତମାନ ଟିକେ ଶୋଇପଡ଼ିବା, ରେଷ୍ଟ ନେବା। ବାକି କାଲି ସକାଳେ ଉଠିଲା ପରେ ଆଗକୁ ସବୁ କ'ଣ ହେଉଛି ଆପଣ ଭିଡ଼ିଓରେ ଆଗକୁ ଆଗକୁ ଦେଖିବେ, ଠିକ୍ ଅଛି? ତ ଏ ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆଗକୁ କିଛି ଖତରନାକ ଭିଡ଼ିଓ ଆସିବାର ଅଛି ହେଲା। ତ ସେତେବେଳେ ପାଇଁ ଆମକୁ ଟିକେ ବିଦାୟ ଦିଅନ୍ତୁ, ରହୁଛେ। ସମସ୍ତେ ଟିକେ ବାଇ କରିଦେଲେ କୁହ, ବାଇ ବାଇ।